ଚଣ୍ଡିଖୋଲ ରାସ୍ତାର ପାରାଦୀପ ପାଖ ପାରାଦୀପ ଟ୍ରକ୍ ଆସୋସିଏସନ ସାମ୍ନାରେ ଟର୍ମିନାଲ ପାଖରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ସ୍ଥାନୀୟ ପୋଖରିଆପଡ଼ା ଅଞ୍ଚଳର ଅଜୟ ରାଉଳ ମାଛ ନେଇ ଘରକୁ ଫେରୁଥିବା ବେଳେ ପଛପଟୁ ଏକ ଭାରତ ପେଟ୍ରୋଲିୟମର ଟ୍ୟାଙ୍କର ଗାଡ଼ି ତାଙ୍କ ପଛପଟୁ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଆମ ଜଗତସିଂହପୁର ଜିଲ୍ଲା ପ୍ରତିନିଧି କୁଳମଣି ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। କୁଳମଣି ବାବୁ, କଣ ରହିଛି ବର୍ତ୍ତମାନ ପରିସ୍ଥିତି?
କୁହନ୍ତୁ।
ହଁ, କୁଳମଣି ବାବୁ, ଶୁଣି ପାରୁଛନ୍ତି?
ହଁ, ଶୁଭୁଛି, କୁହନ୍ତୁ।
ସାର୍, ବର୍ତ୍ତମାନ କଣ ରହିଛି ସେଠିକା ପରିସ୍ଥିତି, କଣ ଘଟଣାଟି ଘଟିଛି?
ଆଜି ସକାଳ 8:30 ସମୟରେ ଆମେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସେଠି ଶୁଣିବାକୁ ପାଇଲୁ, ପୋଖରିଆପଡାରୁ ଜଣେ ଲୋକ ମାଛ ବ୍ୟବସାୟ କରିବା ପାଇଁ ଦୈନନ୍ଦିନ ଆସନ୍ତି, ମାଛ ଫିସିଂରୁ ବା ବାଲି ପ୍ଲଟରୁ ମାଛ ନେଇ ଘରକୁ ଫେରନ୍ତି। ଆଜି ସେଇ 8ଟାରୁ 8:30 ସମୟରେ ଅଜୟ ରାଉଳ ନାମ ପୋଖରିଆପଡା ଜଗତସିଂହପୁର ଜିଲ୍ଲାରୁ ସବୁଦିନ ପରି ଆଜି ବି ମାଛ ନେଇ ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଭାରତ ପେଟ୍ରୋଲିୟମ ଟ୍ୟାଙ୍କର, ଯୋଉଟା କି ଗାଡିର ନମ୍ବର OR 05 F 6511, ଦ୍ରୁତ ଗତିରେ ଆସି ପଛପଟରୁ ପାରାଦୀପ ଟ୍ରକ୍ ଆସୋସିଏସନ ସାମ୍ନା ଟର୍ମିନାଲରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅଜୟ ରାଉଳଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ପ୍ରଶାସନ, ଆମର ଆଦର୍ଶ ଥାନା ଅଧିକାରୀ ରଜନୀକାନ୍ତ ସାମଲ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲେ। ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଅଠରବାଙ୍କି ମେଡିକାଲକୁ ନିଆଯାଇଥିଲା। ଘଟଣାସ୍ଥଳରେ କିଛି ଖୁବ ସମୟ ପାଇଁ ଉତ୍ତେଜନା ବି ପ୍ରକାଶ ପାଇଥିଲା। ଗାଡି ବି ପୋଲିସ ସିଜ୍ କରିଛି। କିନ୍ତୁ ବହୁତ ଦୁଃଖଦାୟକ ଯେ କି ମାସେ ପରେ ସେଇ ଟର୍ମିନାଲ ବି ଆକ୍ସିଡେଣ୍ଟ ହେଇଥିଲା, ଯୋଉଟା କି ପାରାଦୀପ ବନ୍ଦର ନଗରୀ ପାରାଦୀପ।
ମାନେ ବାରମ୍ବାର ସେଇ ଜାଗାରେ ଆକ୍ସିଡେଣ୍ଟ ହଉଛି?
ହଁ, ହବାର କାରଣ ହଉଛି ସେଠି ଆଣ୍ଠିଏରୁ ବର୍ତ୍ତମାନ ଫୁଟେରୁ 2 ଫୁଟ ପାଣି ଜମି ରହିଛି, ଯୋଉଟା କି ଗାଡି ଯାତାୟାତ କଲା ବେଳେ ଗାଡି ଚାଳକ ଜାଣି ପାରୁନାହାନ୍ତି କୋଉଠି ଖାଲ କୋଉଠି ଖମା।
ତ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି?
ଆରମ୍ଭ କରି ଶବ ବ୍ୟବଚ୍ଛେଦ ନେଇଯାଇଛି, ଟ୍ରକ୍ ଟା ଯଥାସ୍ଥାନରେ ସିଜ୍ କରିଛି, ବାଇକ୍ ଟା ବି ଯଥାସ୍ଥାନରେ ପଡି ରହିଛି।
କଣ ରହିଛି ସେଠିକା ଲୋକଙ୍କ ପ୍ରତିକ୍ରିୟା?
ଲୋକଙ୍କର ପ୍ରତିକ୍ରିୟା କେବଳ ରହିଛି, ବନ୍ଦର ନଗରୀ ପାରାଦୀପ ଏକ ନମ୍ବର ମାନ୍ୟତା ପାଇଥିବା ବେଳେ କିନ୍ତୁ ଜାତୀୟ ରାଜପଥର ଅବସ୍ଥା କହିଲେ ନ ସରେ। ସେଠି ଖାଲ ଖମାରେ ଭର୍ତ୍ତି, ଏମିତିକି ମାସରେ 15 ଦିନ ଥରେ ସେଇ ଜାଗାରେ ଦୁର୍ଘଟଣା ଘଟୁଛି, ଯେ କି ମୃତ୍ୟୁ, ଯେ କି ବଞ୍ଚିବାର କୌଣସି ସମ୍ଭାବନା ନାହିଁ।
ତଥାପି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି।
ନୀରବ ସାଜିଛି। ଏ ବାବଦରେ ବିଶେଷ କରି ପୋର୍ଟ ହସ୍ତକ୍ଷେପ କରିବା ଦରକାର
ବୋଲି ସାଧାରଣ ଦାବି ହଉଛି।
ସାଧାରଣତଃ ବହୁତ ଦାବି ହଉଛି, ବହୁତ ବାରମ୍ବାର ଦାବି ହବା ସତ୍ତ୍ୱେ କିଛି ବର୍ଷକରେ ଥରେ କିଛି କଣ୍ଟ୍ରାକ୍ଟକୁ ଦେଇ ଦେଇ ପୋର୍ଟ ବା ନିଜସ୍ୱ ଅର୍ଥରେ କିଛି କିଛି ମେଣ୍ଟାଲ ଚିପ୍ସ ପକେଇ ଦିଅନ୍ତି, କିନ୍ତୁ ସେ ସ୍ଥାନର ଦୈନନ୍ଦିନ ହଜାର ହଜାର ମାଲ ବୁହା ଗାଡି ସେ ବାଟେ ଯାତାୟାତ କରିଥିବା, ମାତ୍ର ପୋର୍ଟରୁ 500 ମିଟର ଦୂରତାର ଯୋଉଠି ଧକ୍କା ହଉଛି ବାରମ୍ବାର, ସେଇଠି ମାତ୍ର ପୋର୍ଟରୁ 500 ମିଟର ଦୂରତାର, ଅଧିକ ନାହିଁ ଡିଜାଇନ ବାବୁ।
ତଥାପି ପୋର୍ଟ ଯାହା ଯୋଉ ଅଛନ୍ତି ପୋର୍ଟର ଚେୟାରମ୍ୟାନ, ସେ ତଥାପି ତା ପ୍ରତି ଦୃଷ୍ଟି ଦଉନାହାନ୍ତି। ବହୁତ ବହୁତ ଧନ୍ୟବାଦ କୁଳମଣି ବାବୁ। ବର୍ତ୍ତମାନ ଆମ ସହିତ ଯୋଡି ହେଇଥିଲେ ଆମର ପାରାଦୀପ ପ୍ରତିନିଧି କୁଳମଣି ଲେଙ୍କା, ଯିଏକି ଆମକୁ ସେଠାରୁ ପ୍ରତ୍ୟକ୍ଷଦର୍ଶୀଙ୍କର ଏବଂ ନିଜର ଏକ୍ସପିରିଏନ୍ସ ସେୟାର କରୁଥିଲେ ଯେ ସେଠି ଲୋକମାନେ ଦାବି କରୁଛନ୍ତି ସେଠି ଗୋଟେ ଯୋଉ ରାସ୍ତାଟା ସେଟା ବହୁତ ଖରାପ ଅଛି, ଖାଲ ଅଛି, ତଥାପି ପ୍ରଶାସନ ସେଥିପ୍ରତି କର୍ଣ୍ଣପାତ କରୁନାହିଁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।